କୋର୍ଟକୁ ବୋମା ଧମକ ଗୁଜବ, କେଉଁ ସୋର୍ସରୁ ଆସିଥିଲା ମେଲ୍, ମିଳିତ ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଓ ସାଇବର ସେଲ୍, ସୂଚନା ଦେଲେ ପୋଲିସ କମିଶନର। ହୋକ୍ସ ମେଲ୍ କହିଲେ ଆଇନ ମନ୍ତ୍ରୀ, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଥାଇଲାଣ୍ଡ ଫେରନ୍ତାଙ୍କଠାରୁ ଲୁଟ୍ ଘଟଣା, କ୍ୟାବ୍ ଡ୍ରାଇଭରକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 20 ଲକ୍ଷ ଟଙ୍କାର ହୀରା, ସୁନା ଓ ବିଦେଶୀ ମୁଦ୍ରା ଜବତ। କଟକ ସିଡିଏ କ୍ୟାବ୍ ବୁକ୍ କରି ଯିବା ବେଳେ ଲୁଟ୍ର ଶିକାର ହୋଇଥିଲେ ଯାତ୍ରୀ। ଆନ୍ଦୋଳନରୁ ଓହରିଲେ ଡାକ୍ତର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓମ୍ସାର ଆନ୍ଦୋଳନ ସ୍ଥଗିତ। ଦାବି ପୂରଣ ନେଇ ପ୍ରତିଶ୍ରୁତି ସକାରାତ୍ମକ ହୋଇଥିବା କହିଲେ ଓମ୍ସା ସଭାପତି। ଆସନ୍ତାକାଲିଠୁ ସ୍ୱାଭାବିକ ହେବ ସ୍ୱାସ୍ଥ୍ୟସେବା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ପୂର୍ବରୁ ବାଦ୍ ପଡ଼ିଥିବା ମହିଳା ସାମିଲ। ମୋଟ 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇଆର୍ସି ଭିଲେଜରେ ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲଡୋଜର। ବିଡିଏ ବିଏମ୍ସି ପକ୍ଷରୁ ଭଙ୍ଗାଗଲା ଘର ଓ ଦୋକାନ। ବର୍ଷ ବର୍ଷ ଧରି ରାସ୍ତା ଅବରୋଧ କରି ବେଆଇନ ନିର୍ମାଣ କରିଥିବାରୁ ହଇରାଣ ହେଉଥିଲେ ଲୋକେ। ଏବଂ ଲୋକଭବନରେ ଅଟଳ ବନ ଉଦ୍ଘାଟିତ। ବଗିଚାରେ ଭାରତ ମାନଚିତ୍ର, ଫାଇଟର ଜେଟ୍, ଟ୍ୟାଙ୍କର ପ୍ରତିକୃତି ଲୋକଙ୍କ ମନ ମୋହିବ। ଘାସ ଗାଲିଚା ସହ ଫୁଲ ବଗିଚା। ଆସନ୍ତା 10ରୁ 20 ତାରିଖ ପର୍ଯ୍ୟନ୍ତ ବୁଲିପାରିବେ ସାଧାରଣ ଲୋକେ।